ଛୋଟ ଚିଙ୍ଗୁଡ଼ି, ଦୁଷ ଚିଙ୍ଗୁଡ଼ି, ଧୁସି ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିର ବହୁତ ନାଁ ଅଛି। ତ ଏଇ ଚିଙ୍ଗୁଡ଼ିରେ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିବି। ଦେଖନ୍ତୁ, ପ୍ରଥମତଃ ଏ ଚିଙ୍ଗୁଡ଼ିକୁ ଧୋଇକି ସଫା କରିବା ଇଏ ବହୁତ ହି କଷ୍ଟ କାମ, କିନ୍ତୁ ଆପଣ ଏମିତି ତାକୁ କ'ଣ କରିବେ, ବାର ବାର ଧୋଇକି ସଫା କରିଦେଲେ ୟା ଦେହରେ କୌଣସି ବାଲି ଅଂଶ ରହିବନି। ଏଥିରେ ବହୁତ ବାଲି ରହିଥାଏ। ତ ଦେଖନ୍ତୁ, ଏମିତି ମୁଁ କ'ଣ କରୁଛି ନା ଜାଲି ସାହାଯ୍ୟରେ ତାକୁ ଛାଣି ଛାଣିକି ବାଲି ୟାର ବାହାର କରୁଛି। ତ ଏମିତି ଆପଣ ଥରେ ଦୁଇଥର କରିବେ। ତାପରେ ଆପଣ ଦେଖିପାରୁଛନ୍ତି, ଏମିତି ଛାଣିଲା ପରେ ତଳେ ବି ଦେଖିପାରୁଛନ୍ତି ବାଲି ରହୁଛି। ତ ଆପଣ ପୁଣି ପାଣି ଦେବେ, ପୁଣି ପାଣି ଦେଇକି ପୁଣି ତାପରେ ତାକୁ ଧୋଇକି ବାହାର କରିବେ। ତ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଛାଣିକି କ'ଣ କରୁଛି ନା ୟାର ପାଣି ଏବେ ନିଗାଡ଼ି ଦେଉଛି। ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦେଖନ୍ତୁ, ଏବେ କଡ଼େଇରେ 2ଟି ବଡ଼ ଚାମଚ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ତା ଦେହରେ ସାମାନ୍ୟ ହଳଦୀ ପକାଉଛି। ଆଉ ହଳଦୀ ପକାଇ ସାରିଲା ପରେ ମୁଁ ଏବେ ଚିଙ୍ଗୁଡ଼ି ଯେଉଁ ଛାଣିକି ରଖିଥିଲି, ସେଇ ଚିଙ୍ଗୁଡ଼ି ମୁଁ ପକାଇ ଦେଉଛି। ଏଇ ଚିଙ୍ଗୁଡ଼ିକୁ ଆପଣ ଏମିତି ତେଲରେ ଦେଇକି ତାକୁ ଖରଡ଼ା ଭଜା ଭାଜିବେ। ଦେଖନ୍ତୁ, ତା'ର ପାଣି ବାହାରିଲା ପର୍ଯ୍ୟନ୍ତ ୟାକୁ ଭାଜିବେ। ଆଉ ୟାକୁ ଆପଣ ବେଶୀ ଭାଜିଦେବେନି। ବେଶୀ ଭାଜିଲେ ଆମର ଛେଚା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆମେ ଯେଉଁ ରେସିପି କରିବା ନା, ଟିକେ ନରମ ଭଜା ରହିଲେ ହିଁ ଭଲ ଲାଗିବ। କାରଣ ବେଶୀ ଭାଜିଦେଲେ ସେ କ'ଣ ହେବ ନା, ପାଟିରେ ଲାଗିଲେ ସେଇଟା ପୁରା କେମିତି ଗୋଟେ କେଞ୍ଚି ହେଲା ଭଳିଆ ଲାଗିବ। ତ ସେଥିପାଇଁ ହାଲକା ଭଜା ଭାଜିବେ। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ପକାଇଲି ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ 1/4 ପକାଇକି ୟାକୁ ଭାଜି ଦେଉଛି। ତ ଦେଖନ୍ତୁ, ଆଉ 5 ମିନିଟ୍ ଭାଜି ସାରିଲା ପରେ ଇଏ ପୁରା ଆମର ଭଜାଟି ରେଡ଼ି ହେଇଗଲାଣି। ତ ମୁଁ ଏବେ ୟାକୁ କାଢ଼ି ଦେଉଛି।
ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି, ଏଇଟା ତ ଭାଜିକି ଦେଖନ୍ତୁ ମୁଁ ରଖିଦେଇଛି। ତ ଏବେ ମୁଁ କ'ଣ କରୁଛି, ଗୋଟେ ଚଣା ଡାଲି, ମୁଁ ଏଇଟା 2 କପ୍ ଚଣା ଡାଲି ତାକୁ ବତୁରେଇକି ରଖିଛି। ଆମେ ଏଇଟା ଗୋଟେ କଟଲେଟ୍ କରିବା। ତ ସେଥିପାଇଁ ଚଣା ଡାଲିକୁ ଆମେ ବାଟିବା। ବାଟିଲା ବେଳେ ବତୁରିଲା ପରେ ଦେଖନ୍ତୁ କେମିତି ବଡ଼ ବଡ଼ ହେଇଯାଇଛି। ଆଉ ୟାକୁ ବାଟିଲା ବେଳେ ମୁଁ ଟିକେ ଅଦା, ରସୁଣ ଆଉ ହାଲକା ପିଆଜ ଦେଇକି ଦର ବଟା କରିବି। ତା ଦେହରେ ଲଙ୍କା ବି ଟିକେ ଦେବି। ଆଉ ଦରବଟା ଆପଣ ପୁରା ବାଟିବେନି, ଟିକେ ଖଦଡ଼ିଆ ବଟାଟା ରହିବ। ଆଉ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଆଉ ହଳଦୀ ହାଫ୍ ସ୍ପୁନ୍, ଆଉ ଏଇଟା ଟିକେ ଜିରା ଗୁଣ୍ଡ, ଏଇଟା ଗରମ ମସଲା ନେଇଛି। ତ ଚାଲନ୍ତୁ ଆମେ ୟାକୁ ବାଟିବା।
ଏବେ ସୋକ୍ କରି ରଖିଥିବା ବୁଟ ଡାଲି, ତା ସହିତ ସବୁ ରସୁଣ, ଲଙ୍କା ଆଉ ଅଦାକୁ ମୁଁ କ'ଣ କରୁଛି ନା ଦର ବଟା କରିଦେବି। ଆପଣ ୟାକୁ ବେଶୀ ବାଟିବେନି, ଦର ବଟା କରିବେ। ଆଉ ଦର ବଟା ଏମିତି କରିବେ ଯେମିତି ଟିକେ ଡାଲିଟା ବି ଖଣ୍ଡ ଖଣ୍ଡ ହେଇକି ଦେଖାଯାଉଥିବ। ତ ଦେଖନ୍ତୁ, ଏବେ ଦର ବଟା କରି ସାରିଲା ପରେ ଇଏ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଆମେ ବେଶୀ ତ ବାଟିନେ, ଦରବଟା କରିଛେ। ତ ଏବେ ଗୋଟେ ଜାଗାରେ ଆମେ ତାକୁ କାଢ଼ିଦେବା। ଜାଗାରେ କାଢ଼ି ସାରିଲା ପରେ ତା ଦେହରେ ମୁଁ କ'ଣ କରୁଛି ନା କଟା ହେଇଥିବା ଯେଉଁ ପିଆଜ ଅଛି, ସେଇ ପିଆଜ ଆଉ ଧନିଆ ପତ୍ର ପକାଇକି ୟାକୁ ମିକ୍ସ କରିଦେଉଛି। ତ ଏବେ ମୁଁ ୟା ଦେହରେ ପକାଉଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ 1/4 ଆଉ ଲଙ୍କା ଗୁଣ୍ଡ 1/4 ପକାଇକି ଭଲ ଭାବରେ ମିଶାଇ ଦେଉଛି। ତ ଏବେ ୟା ଦେହରେ ପକାଉଛି ଗରମ ମସଲା ଆଉ 1/4 ଜିରା। ତ ପକାଇ ସାରିଲା ପରେ ୟା ଦେହରେ ଭଲ ଭାବରେ ଆମେ ମିଶାଇଦେବା। ଯଦି ଆପଣଙ୍କୁ ଟିକେ ପାଣିଆ ରହୁଛି କିମ୍ବା ଆପଣଙ୍କର ଛାଣିବାକୁ ଆପଣଙ୍କୁ ଇଚ୍ଛା ଅଛି, ତ ସେଥିରେ ଆପଣ କ'ଣ କରିପାରିବେ, ଟିକେ ଆପଣ ମଇଦା କିମ୍ବା ଆପଣ ବେସନ 2 ଚାମଚ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ୟାକୁ ସାଲୋ ଫ୍ରାଏ କରିବି। ତ ସେଥିପାଇଁ ମୁଁ ୟା ଦେହରେ ପକାଉଛି ଚିଙ୍ଗୁଡ଼ି, ଯେଉଁ ଭାଜିକି ମୁଁ ରଖିଥିଲି ଚିଙ୍ଗୁଡ଼ି ପକାଉଛି। ତ ଇଏ ବହୁତ ଭଲ ଭାବରେ ବାଇଣ୍ଡିଂ ହେଇଯିବ। କିନ୍ତୁ ମୁଁ ବାର ବାର କହୁଛି, ଆପଣ ଚାହିଁଲେ ୟା ଦେହରେ ମଇଦା ବି ଟିକେ ଆଡ଼୍ କରିବେ, ଯାହାଦ୍ୱାରା କି ଇଏ ବହୁତ ବଢ଼ିଆ ହେବ। ତ ଯଦି ଆପଣ ତାକୁ ଛୋଟ ଛୋଟ ବରା ଆକାରରେ ଛାଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲାଣି। ଆଉ ହାତରେ ବାଇଣ୍ଡିଂ କରିବା ପାଇଁ ଯେଉଁ ବରା ଆକାର ସେପ୍ ଦେବା ପାଇଁ ବି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ୟାକୁ ଧୀରେ ଧୀରେ ଗୋଟେ ଗୋଟେ ଟିକି ଟାଇପ୍ର ବରା ଟାଇପ୍ର ଆମେ ପ୍ରସ୍ତୁତ କରିବା। ମୁଁ ହାତରେ ସେଥିପାଇଁ ତେଲ ନେଇଛି। ତ ଆପଣ ଦେଖିପାରୁଛନ୍ତି ମୁଁ କ'ଣ କରୁଛି ନା ଯେମିତି କଟଲେଟ୍ର ସେପ୍ ନିଆଯାଏ ଲମ୍ବା ଆକାରରେ, ସେଇଭଳିଆ କରୁଛି। ଆପଣ ଚାହିଁଲେ ତାକୁ ଗୋଲ ଗୋଲ କରିପାରିବେ, ତାକୁ ଆପଣ ସିଲିଣ୍ଡ୍ରିକାଲ ସେପ୍ କରିପାରିବେ। ମୁଁ ବହୁତ ସାରା ଆପଣଙ୍କୁ ଏମିତି ରେସିପି କରିକି ଦେଖେଇଛି ବି ଅଲରେଡ଼ି, ମୋ ଚ୍ୟାନେଲରେ ବହୁତ ସାରା ଅଛି। ପଣସ କଠା ହେଉ କିମ୍ବା କୌଣସି ପଣସ ମଞ୍ଜି ହେଉ କିମ୍ବା ଅନ୍ୟ କୌଣସି କଦଳୀ ବରା ହେଉ, ଏମିତି ବହୁତ ସାରା ରେସିପି ଦେଖେଇଛି। ଆଉ ଇଏ ବହୁତ ମୋଟା କରିବେନି, ଏମିତି ଟିକେ ପତଳା ପତଳା କଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ୟାକୁ ବହୁତ ଭଲ ପାଇବେ।
କିନ୍ତୁ ଏବେ ତେଲ ଗରମ ହେଇଗଲାଣି, ତ ତେଲରେ ମୁଁ ଏବେ କ'ଣ କରୁଛି ନା ଗୋଟେ ଗୋଟେ ବରା କିମ୍ବା କଟଲେଟ୍ ପକେଇକି ସାଲୋ ଫ୍ରାଏ କରିବା ଷ୍ଟାର୍ଟ କରୁଛି। ଆଉ ମୁଁ ନେଇଛି ସୋରିଷ ତେଲ। ଆପଣ ଚାହିଁଲେ ଅନ୍ୟ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ବଢ଼ିଆ ହେବ। ଆଉ ଦେଖନ୍ତୁ, ଏମିତି କରି କରିକି ସବୁ ବରା ଗୁଡ଼ିକ ଛାଣୁଛି। ଆଉ ଆପଣ ଜମା ବି ଗ୍ୟାସ୍ ଫ୍ଲେମ୍କୁ ଲୋ କିମ୍ବା ହାଇରେ ରଖିବେନି। ଲୋରେ ରଖିଲେ ତେଲ ସବୁ ସୋକ୍ କରିଦେବ, ଯାହାକି ଜମା ଭଲ ଲାଗିବନି। ଆଉ ହାଇରେ ରଖିଲେ ବାହାର ଗୁଡ଼ିକ ଶୀଘ୍ର ଶୀଘ୍ର ଜଳିଯିବ କିମ୍ବା କଲର୍ ଆସିଯିବ, ଭିତର କଞ୍ଚା ରହିବ। ତ ସବୁବେଳେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଛାଣିବା ଷ୍ଟାର୍ଟ କରିବେ। ଆଉ ଛୋଟ ଛୋଟ ବରା କରିବେ, ମାନେ ଯେମିତି ପକୁଡ଼ି ସାଇଜ୍ର କରିବେ, ସିଏ ବି ବହୁତ ବଢ଼ିଆ ଲାଗିବ। ଇଏ ତ ପଖାଳ ଭାତ ହେଉ କିମ୍ବା ଯେକୌଣସି ଷ୍ଟାର୍ଟର୍ ହେଉ କିମ୍ବା ସଞ୍ଜବେଳେ କିଏ ଗେଷ୍ଟ ଆସିଥିଲେ ବି ଆପଣ ଫଟାଫଟ କରିକି ଏମିତି ଦେଇପାରିବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ବଡ଼ ହେଇଛି। ଆଉ ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ଆଇଡ଼ିଆ ବି ଦେଇଛି, ଆପଣ ଯଦି ପକୁଡ଼ି ସାଇଜ୍ର କରିବେ ନା, ସିଏ ବି ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି କରି କରି ଗୋଟେ ଗୋଟେ ହେଇଗଲାଣି। ତ ମୁଁ ୟାକୁ ଟିସୁ ପେପରରେ ରଖିକି କାଢ଼ିକି ଆପଣଙ୍କୁ
ତ ଦେଖନ୍ତୁ, ଏହିପରି ଭାବରେ ସବୁ ବରା ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ସବୁଠୁ ବଢ଼ିଆ ଏଇ ବରାର ରେସିପିର ମେନ୍ ଜିନିଷ ହେଉଛି, ଆମେ ଯଦି ଖାଲି ବରା ବି ଚାହିଁଲେ ଖାଇପାରିବା। ଆଉ ରାତିରେ ଯଦି କିଛି ଆଇଟମ୍ ଆମକୁ କରିବାକୁ ମୁଣ୍ଡରେ ଆସୁନି, ତ ଏଇ ବରାକୁ ଆମେ ଝୋଳ କରିକି ରାତିରେ ବି ରୁଟି ଆଉ ଭାତ ସହିତ ଆମେ ଖାଇପାରିବା। ତ ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କଲେ ନୂଆ ନୂଆ ରେସିପିର ଆପଣଙ୍କୁ ଆଇଡ଼ିଆ ମିଳିବ। ତ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।